ବୁଦ୍ଧିରେ ମୁଁ ଯେତିକି ଅର୍ଜନ କରିଛି ଆପଣମାନଙ୍କୁ କହୁଛି। ଚାରିଟା କୃଷ୍ଣଙ୍କୁ ଦର୍ଶନ କଲେ କୋଉ ଦିନ, କୋଉ ତିଥିରେ, କୋଉ ନକ୍ଷତ୍ରରେ, କୋଉ ମାସରେ ନିର୍ବାଣ ପାଇବେ ରେ?
ଭୀଷ୍ମ।
ସମୟ ନିଅଣ୍ଟ ହେ ହେ ହବାକୁ ବଳ। ଚାରି କୃଷ୍ଣଙ୍କୁ ଦର୍ଶନ କରିବେ ଭୀଷ୍ମ, ମୁକ୍ତି ପାଇବେ। ଆଉ ଚାରି କୃଷ୍ଣ ରହିବେ, ଆଉ କିଏ ସେ ତାଙ୍କୁ ଦର୍ଶନ କରିବେ, ମୁକ୍ତି ପାଇବେ। ଆଠ କୃଷ୍ଣ ବାହାରିବ। ଦେଖିବା ହୋତା ଟାଙ୍କିରେ ମାଲେ କେତେ କେତେ ଅଂଶା ଟଙ୍କା ଗାୟକ। କାଲି ତୁମେ ଧୂର୍ଜଟି ମାଧବ କଲ, ମୁଁ ମୋର କାଲି ଧୂର୍ଜଟି ମାଧବ ଶୋଇ ପଡି। ତା ଭିତରେ ପୁଣି କେତେବେଳେ ବୁଲି ପଡିଛି ମହାକୌଶଳୀ। କହିଲା, ଶିଶୁପାଳ ବଧୂକୁ ଏଇଠୁ ରଖିଲେ ଭାଇନା ଆସିବ, ଶ୍ଲୋକ ଖାଲି ବୋଲିବ, ସେତେବେଳକୁ ସଭା ଚଲିଯିବ, ସେଥିରେ ଆଉ କାରୁଣ୍ୟ ନାହିଁ, କୌଣସି ରସ ନାହିଁ, ଖାଲି କୃଷ୍ଣ ନିନ୍ଦା କରିବ ଶିଶୁପାଳ, ସଭା ଚଲିଯିବ, ଭାଙ୍ଗିଯିବ, ହେଇଯିବ ପାଲା। ମୁଁ ତାଠୁ ଆହୁରି ବୁଦ୍ଧିଆ, ତା ହବନି। ଇଏ ପରୀକ୍ଷା ରହିଲା। ଏଇ ଢେଙ୍କାନାଳ ଜିଲ୍ଲା କେତେବେଳେ ଆସିବ ତୁମେ ଦେଖିବା। ଆମ୍ଭେ ତାକୁ ଆରମ୍ଭ କରି ଅଧା ଛାଡ଼ିବା, ଦେଖିବା ତୁମେ ପାରୁଛ କି ନାହିଁ। ହେ ମୋର ବିଦ୍ୱାନ ବର୍ଗେ, ତେଣୁ ଚାରି କୃଷ୍ଣ ଦର୍ଶନ କରିବେ ଭୀଷ୍ମ, କେଉଁ ତିଥିରେ ମୁକ୍ତି ପାଇବେ? ଆଉ ଚାରିଟା କୃଷ୍ଣ କିଏ ସେ ଦର୍ଶନ କରିବ, କେତେବେଳେ ମୁକ୍ତି ମିଳିବ? ଆଠ କୃଷ୍ଣ ଆପଣ ପାଇଯିବେ। ଦ୍ୱିତୀୟ ଥାକରେ ଧରିବେ। ସେ ଗୋଟେ ଜାଗାକୁ କରିଥିଲା, ସେ ଭାରି ଚାଲାକ, ସାଡୁ ଖଟି ଖଟି ଆସିବ ନା, ବଳ ପାଇବ ନାହିଁ, ନ କରିପାରେ। ବାହାର ଚାଲାକ ଗାୟକ, ଚାଲାକ ଗାୟକ। ସେ ଗାୟକ ନୁହେଁ ତ ବେପାରୀ। ଆଉ ଗୋଟେ ଦିନରେ ତିନି ତିନିଟା କଲା। ଏ ମୋର ବିଦ୍ୱାନ ମଣ୍ଡଳୀ, ତେଣୁ।